ନମସ୍କାର, ଚା ଓ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ସମସ୍ତଙ୍କର ପ୍ରିୟ ପପୁ ଭାଇ, ମୋର ବି ପ୍ରିୟ ପପୁ ଭାଇ। ଆମେ ଯେଉଁ ବସିଲେ, କଥା ହେଲେ, ଗୋଟେ ନୂଆ ଜିନିଷ କରିବାକୁ ବାହାରିଲେ, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ହେବ ଯେ ଚାର୍ଲି ଚାପ୍ଲିନ୍ ଉପରେ ଗୋଟେ ୱେବ୍ ସିରିଜ୍ ତିଆରି ହେବ। ଏଇଟା କ'ଣ କହିବେ?
ଚାର୍ଲି ଚାପ୍ଲିନ୍ ଉପରେ ନୁହେଁ ଏକ୍ଜାକ୍ଟଲି। ଆକ୍ଚୁଆଲି ଚାର୍ଲି ଚାପ୍ଲିନ୍ଙ୍କ ଫର୍ମାଟ୍ରେ ଗୋଟେ ସାଇଲେଣ୍ଟ କମେଡ଼ି ଆମେ କରିବା ସାର୍ଙ୍କ ପାଇଁ ଗୋଟେ ଚ୍ୟାନେଲରେ। ଦେଖାଯାଉ। ଆକ୍ଚୁଆଲି ଆମେ ଆମ ତରଫରୁ ଚେଷ୍ଟା ବହୁତ ରଖୁଛୁ। ମୋତେ ଲାଗୁଛି ଗୋଟେ ନୂଆ କଣ୍ଟେଣ୍ଟ, ନୂଆ ପ୍ରକାର। ଆଉ ମୋତେ ଲାଗେ ଯେ ଚାର୍ଲି ଚାପ୍ଲିନ୍ ହୁଅନ୍ତୁ କିମ୍ବା ମିଷ୍ଟର ବିନ୍ ହୁଅନ୍ତୁ, ଲରେନ୍ସ ହାର୍ଡି ହୁଅନ୍ତୁ, ଏମାନଙ୍କ କମେଡ଼ିର ଦର୍ଶକମାନଙ୍କର ବୟସ ବର୍ଗ ନଥାଏ। ମାନେ ଗୋଟେ ଏକଦମ ନ୍ୟୁବର୍ନ ବେବି ଦେଖିଲା ଭଳିଆ ଦେଖିବା ପାଇଁ।
ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ।
ତେଣୁ ସେଇଥିପାଇଁ ମୋତେ ଲାଗୁଛି ଏଇ କଣ୍ଟେଣ୍ଟଟି କରିବା ଏବଂ ପ୍ଲାନିଂ ଅନୁସାରେ ଯଦି ପ୍ରପରଲି ଆମେ କରିବା, ତାହେଲେ ବହୁତ ଭଲ ହେବ।
ଏଇଟା ଭାବୁନାହାନ୍ତି ଗୋଟେ ରିସ୍କ ଫ୍ୟାକ୍ଟରଟେ? କାରଣ କମେଡି ଲୋକ ମାନେ ନ ହସିଲେ, ନ କଥା କହିଲେ ହୁଏନି, କିନ୍ତୁ ଏଠି ଆମେ ମାନେ ବିନା କଥାରେ ହେଉଛି।
ଆଜି ପର୍ଯ୍ୟନ୍ତ ପୃଥିବୀକି ଯିଏ ସବୁଠାରୁ ବେଶୀ ହସେଇଛନ୍ତି ସେ ଚାର୍ଲି ଚାପ୍ଲିନ୍। ସେ ଡାଇଲଗ୍ କହିନାହାନ୍ତି। ତେଣୁ ଆଉ ଉଦାହରଣ ଦରକାର ନାହିଁ ଏକ। ତାପରେ ରିସ୍କ ନେବା କଥା। ଯେତେବେଳେ ରଙ୍ଗିଲା ଟୋକାରେ ମୁଁ ହିରୋ ହେଲି, ତେଣୁ ଭାଇ ତମେ ଜାଣିଥିବ ଯେ ସେତେବେଳେ ସମସ୍ତେ କହିଲେ, ହଁ, ପପୁ ହିରୋ ହବ, କିଏ ଦେଖିବ, ସିଏ କ'ଣ ହିରୋ? ତ ଯିଏ ପ୍ରଡ୍ୟୁସର ଖର୍ଚ୍ଚ କରୁଥିଲେ, ତାଙ୍କର ବି ଯେତେବେଳେ ଝାଳ ମୂଳ ବାହାରିଗଲାଣି, ମାନେ ସେ କ'ଣ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି, ଲୋକ କ'ଣ ଏମିତି କହୁଛନ୍ତି କହିଲେ।
ନା, ମୁଁ ସେତେବେଳେ ଥିଲି ତମ ସହିତ।
ଏବଂ ସେ ସିନେମାଟି ରିଲିଜ୍ ହେଲା ଏବଂ ଜବରଦସ୍ତ ହିଟ୍ ହେଲା। ତେଣୁ ରିସ୍କ ନେବା କଥା। ରିସ୍କ ନେଲେ ଯଦି ୱିନର ହେଇଗଲେ, ଆପଣଙ୍କୁ ଦେଖିକି ଅନ୍ୟମାନେ ଫଲୋ କରିବେ। ଯଦି ହାରିଗଲେ ବି ଗାଇଡ଼ ହେଇଯିବେ, ମାନେ ଆଉ ପାଞ୍ଚ ଜଣଙ୍କୁ ମନା କରିବେ, ନାରେ ମୁଁ କରିବି ନାମ ନେଇ, ତୁ କର। ତେଣୁ ଦୁଇଟା ଜାଗାରେ ତ ଲାଭ, ଅସୁବିଧା କ'ଣ?
ନାଇଁ, ଆପଣ ସବୁ ଫର୍ମାଟରେ ଯାଇଛନ୍ତି, ଛୋଟ ଫର୍ମାଟ୍ ହଉ, ବଡ଼ ଫର୍ମାଟ୍ ହଉ। ବର୍ତ୍ତମାନ ଦେଖନ୍ତୁ, ଯେତେ ୟୁଟ୍ୟୁବରେ ଦେଖିବେ କିମ୍ବା ମାନେ ସୋସିଆଲ ମିଡ଼ିଆରେ ଦେଖିବେ, ଆପଣଙ୍କ ଅଧିକ ଭ୍ୟୁଅର। ମାନେ ଏଠି ଆପଣଙ୍କର ଭ୍ୟୁକୁ ନେଇକି ଆମେ ଆଶା କରିବୁ ଯେ ଏଟା ନିଶ୍ଚୟ ସୁପରହିଟ୍ ହେବ ନା କ'ଣ?
ମୋତେ ନେଇକି ହୁଏନି ଆକ୍ଚୁଆଲି। କଣ୍ଟେଣ୍ଟ ଯଦି ଭଲ ଲାଗିବ, ଲୋକ ଦେଖିବେ। ବଜାରରେ ଏଇଠି 100 ଦୋକାନ, ସମସ୍ତେ ଜିନିଷ ରଖିଛନ୍ତି ତାଙ୍କର। ଏଠି ବର୍ତ୍ତମାନ ଆଉ ଦର୍ଶକକୁ ପ୍ରେସର କରିବା ଦରକାର ନାହିଁ। ଯୋଉଟା ଭଲ ଲାଗୁଛି, ସେମାନେ ସବୁ ସବୁଠି ଏଠି ଟ୍ରାଏଲ୍ ଦେଖୁଛନ୍ତି। ସର୍ଟସ୍ ଭଳିଆ ଗୋଟେ 30 ସେକେଣ୍ଡର 14 ସେକେଣ୍ଡରୁ ଜଣକୁ ମାପିବାର ସୁବିଧା ହେଇଗଲାଣି। କୋଉ ରିଲ୍ସରେ 14 ସେକେଣ୍ଡ ସ୍ୱାଇପ୍ କରିଦେଲେ ଜଣା ପଡ଼ିଯାଉଛି କିଏ କୋଉ ଟ୍ୟାଲେଣ୍ଟ। ଯାହାକୁ ଭଲ ଲାଗିଲା ତାକୁ ଦେଖିବେ, ଯଦି କଣ୍ଟେଣ୍ଟ ଭଲ କରୁଥିବ। ସେଠି ଯିଏ ବି କରୁ, ଗୋଟେ ଗୀତ ଶୁଣିଲା ପରେ ପ୍ରଥମେ ଆଗେ ଗୀତଟି ଭଲ ଲାଗେ, ତାପରେ ତାକୁ ଗାଇଛନ୍ତି କିଏ ପଚାରନ୍ତି, ତାପରେ ପଚାରନ୍ତି ମ୍ୟୁଜିକ୍ ଡିରେକ୍ଟର କିଏ। ସବୁ କଣ୍ଟେଣ୍ଟ ଭିଡ଼ିଓଟି ବି ଠିକ୍ ସେମିତି। ପ୍ରଥମେ ଆଗେ ଦେଖିବେ ଭଲ ଲାଗିଲା, ତାପରେ ଆରେ ୟାର ସବୁ ଭିଡ଼ିଓ ଭଲ ଲାଗୁଛି, ଇଏ କିଏ, ତାପରେ ଖୋଜିବେ, ତାକୁ ଫଲୋ କରିବେ। ତେଣୁ ସବୁବେଳେ ଭଲ କଣ୍ଟେଣ୍ଟ କରିବା ଲାଗି ଚେଷ୍ଟା କଲେ ଚାଲିବ। ସେ ବଡ଼ ଜାଗା ହଉ କି ଛୋଟ ଜାଗା ହଉ କି ମୋବାଇଲ।
ମାନେ ପ୍ଲାଟଫର୍ମ ଯାହା ହଉଛି ହଉ, ଯଦି ବଡ଼ ଭଲ କଣ୍ଟେଣ୍ଟ ହେଲା ତାହେଲେ ଲୋକ ଦେଖିବେ।
ଯେକୌଣସି ପ୍ଲାଟଫର୍ମରେ ଜଣେ ଷ୍ଟାର ହେଇପାରିବ।
ହଁ, ଆମେ ତ ଦେଖିଲୁ ବର୍ତ୍ତମାନ ମାନେ ବର୍ତ୍ତମାନ
ଏଇ ଟିକଟକ୍ କୁହ, ମୋଜ କୁହ, ଇନଷ୍ଟାଗ୍ରାମ କୁହ, ୟୁଟ୍ୟୁବରେ କୁହ, କ'ଣ କ'ଣ ବର୍ତ୍ତମାନ ପିଲା ଜାଗା ଯାଇକି ପହଞ୍ଚିଲେଣି। ତେଣୁ ଯୋଉ ଜାଗାରେ ଭିଉଅରସିପ୍ ଅଛି, ସେ ଜାଗାରେ ନିଜକୁ ପ୍ରେଜେଣ୍ଟ କର। ଯଦି ଭଲ ଲାଗିଲା ତମ କଣ୍ଟେଣ୍ଟ, ଲୋକଙ୍କୁ ଭଲ ଲାଗିବ।
ଏଇଟା ଗୋଟେ ଆମେ ରିସ୍କ ନେଉଛେ ବର୍ତ୍ତମାନ ପ୍ରଥମ ଥର ପାଇଁ।
ନବା ଉଚିତ, ନବା ଉଚିତ। ଆଉ କ'ଣ ସେଇ ସବୁବେଳେ ମତେ ମୋ ସାର୍ ଶିଖେଇଥିଲେ, ସମସ୍ତେ ଯୋଉଠି ପାଟି କରୁଛନ୍ତି ସେଇଠି ପାଟି କରିବନି। ଗୋଟେ ଖଣ୍ଡେ ଦୂରକୁ ଯାଇକି ହଁ କହି ସମସ୍ତେ ଚାହିଁବେ ସେଠି। ତେଣୁ ସମସ୍ତଙ୍କ ଠାରୁ ଅଲଗା କଲେ ସିନା ହବ।
ଠିକ୍ ଅଛି, ଆମ ସହିତ ପପୁ ଭାଇ ରହିଲେ। ଆଉ ଗୋଟେ ଛୋଟ ଖାଲି କହିବି ଯେ ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆପଣ ଜାଣିଛନ୍ତି, ବହୁତ ଦିନ ହେଲା ଆପଣ ଫିଲ୍ମଠୁ ଦୂରେଇ ଯାଇଛନ୍ତି। ଆଉ ଏବେ କିଛି ଯୋଜନା ଅଛି କି ଆପଣଙ୍କର?
ଫିଲ୍ମ ଠାରୁ ଦୂରେଇ ଯାଇନାହିଁ ମୁଁ। ମୋର ବର୍ତ୍ତମାନ କଣ୍ଟିନ୍ୟୁଅସଲି ବୋଧେ ଛଅଟା ଖଣ୍ଡେ ପ୍ରୋଜେକ୍ଟ ଅଛି। ଦୁଇଟା ଚାଲିଛି ଏବଂ ତିନିଟା ରିଲିଜ୍ ହେବ ବୋଲି ଅଛି। ଯେହେତୁ ହଲ୍ ଫଲ୍ ପ୍ରୋବ୍ଲେମ୍ ନଥିଲା, କରୋନା ପଡ଼ିଗଲା, କୋଭିଡ଼, ଏସବୁ ପ୍ରୋବ୍ଲେମ୍ ପାଇଁ ସେ ସିନେମା ରିଲିଜ୍ ହେଇପାରୁନି। ଅଶୋକ ପତିଙ୍କର ଗୋଟେ ସିନେମା, ବଢ଼ିଆ ସିନେମାଟା ଆସୁଛି, ମୁଁ ତୁମକୁ ଭଲ ପାଏ। ସିଦ୍ଧାର୍ଥର ଗୋଟେ ପାଣ୍ଡେଜୀ ନମସ୍ତେ କି କ'ଣ ତା ଟାଇଟଲ୍ ଫାଇନାଲ୍ ହେଇନି, ବହୁତ ବଡ଼, ବହୁତ ହାଇ ବଜେଟ୍ ସିନେମା। ତାପରେ ଗୋଟେ ଇସ୍କ ଟ୍ରାଫିକ୍ ଗୋଟେ ସିନେମା ମୋର ଆସୁଛି। ଆଉ ଗୋଟେ ଆସୁଛି ପ୍ରେମ ଶିକ୍ଷକ। ତେଣୁ କଣ୍ଟିନ୍ୟୁଅସଲି ପ୍ରୋଜେକ୍ଟ ଅଛି ପୁରା, ତେଣୁ ଫାଙ୍କା ନାହିଁ। ମୁଁ ବର୍ତ୍ତମାନ ରିଲିଜ୍ ହେଇନି ବୋଲି ସିନେମାରେ ନଥିଲା ନଥିଲା ଲାଗୁଛି ଆକ୍ଚୁଆଲି।
ତାହେଲେ ଆମେ ଆଶା କରିବା ପପୁ ଭାଇ 2023 ମେଠୁ ଆରମ୍ଭ ହେଇଗଲା ବର୍ତ୍ତମାନ ପପୁ ଭାଇଙ୍କ ଫିଲ୍ମ। ଆଉ ପପୁ ଭାଇ ଆମ ସହିତ ରହିଛନ୍ତି ଏବେ ନୂଆ କନସେପ୍ଟ ଆଣିଥିବାରୁ ତାଙ୍କୁ ଧନ୍ୟବାଦ। ନମସ୍କାର।
Press the subscribe button to stay updated.